ରୋମାଣ୍ଟିକ ମୁଡରେ ଅଛି, ଗୀତ ଦି ଚାରି ପଟ ବାଡଉଛି। ଆଉ କଣ କରିବି? ତମ ସହିତ କଥା ହେଲେ ସେମିତି ଟିକେ ମନ ହୁଏ। ଆଉ ତୋର ତେରେ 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 ତେ ତତର ତତର ତେ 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 ମନ ମନ ଏ ମନ ମନ ମନ। ଗିରା, ତୁ ଜାଣିଛୁ, ତୁଇ ନାଇଁ ଆଇବାର ଯେ ଏ ଗୋଟା ଘରଟା ମତେ ମାଡ଼ି ପଇଲା ମାଡ଼ି ବୁଲା ଲାଗୁଥିଲା। କେବେ ଲକଡାଉନ ଫିଟବ, କେବେ ତୁଇ ଆଇବୁ ଯେ କେଜାଣି। ଏ ନାଇଁ ଆଇବୁ, ନାଇଁ ଆଇବୁ, ହେ କୋରୋନା ଯେମିତି ମାତିଛି ତତେ ହେଇଗଲେ ପୁଣି ମୁଁ କୁଆଡେ ଯିବି? ହେ ନାଇଁ ନାଇଁ ନାଇଁ, ମୋ ସୁନା, ମୋ କିନା, ମୋ ଖୁରି, ମୋ ତାଟିଆ, ନାଇଁ ଆଇବୁ ଲୋ।
ତମକୁ ଘରଟା ମାଡ଼ି ବସିଛି ପରା।
ଆରେ ହଉ, ଆଉ ମତେ ଘର ମାଡ଼ି ବସୁ କି ମୁଁ ଘରକୁ ମାଡ଼ି ବସିବି ପଛେ, ତୁଇ ନାଇଁ ଆଲୋ। ଶୁଣ ତ, ଏ ଗୋଟେ ଅନଲାଇନ ଚୁମାଟେ ମାର ତ ଦେଖି। ବଢିଆ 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 ଲାଗିଲା, ଓ ମନ ଖୁସି ହେଇଗଲା ଲୋ, ମଜା।
ଆରେ ହି ରାମୁ, ଏ ମୋ ପଛରେ ପୋଲିସ ପଡିଛି ଯେ, ମତେ ବଞ୍ଚରେ।
କୁହାନେ ବୁଲାନେ ଘରଟାକୁ ଭୁସ୍କିନି ଫସିଗଲୁ।
ମୁଁ ଆଜ୍ଞା ଆପଣଙ୍କ ନିର୍ବାଚନ ମଣ୍ଡଳୀର ସୁଖେଇ ବ୍ଲକର ବାଙ୍କୁ ଉପର ବାଲା। ଆପଣ ନିଶ୍ଚିତ ଭାବରେ ମତେ ଜାଣିଥିବେ।
ଉପର ବେଲା?
ହଁ ଆଜ୍ଞା, ବାଙ୍କୁ ଉପରେ ବାଲା, ବାବା ପଙ୍କ ଉପରେ ବାଲା। ଆପଣଙ୍କୁ ତ ସବୁ ଜଣାଥିବ, ମୁଁ ଆଉ କଣ କହିବି ସାର୍?
ହଁ, ହେଲା ଯେ, ଏରା ଗୋଟେ ଉପର ମେଲା, ତଳ ମେଲା ଗୋଟେ କିରାମ?
ଆମ ଟାଇଟଲ ସାର୍। କଣ ସାର୍, ଆପଣ ସବୁ ଭୁଲିଗଲେ କି? ଆପଣ ପରା ଇଲେକ୍ସନ ସମୟରେ ଆମ ଘରକୁ ଯାଇଥିଲେ, ହାତ ଯୋଡ଼ିକରି ଭୋଟ ମାଗିଥିଲେ, ଆମ ଘରେ ପଖାଳ ପିଆଜ ଖାଇଥିଲେ। ଏତେ କଥା କଣ ଭୁଲିଗଲେ? ହଁ, କେମିତି ବା ନ ଭୁଲିବେ? ଆପଣ ତ ଗଣ୍ଡି ପଟର ଲୋକ, ମୁଣ୍ଡ ପଟେ ଇଲେକ୍ସନ ଛିଡା ହେଇକି ଯେତେବେଳେ ଗାଦି ପାଇଛନ୍ତି, ସବୁ ମନେ ପଡିବ ନା କଣ କହୁଛନ୍ତି ସାର୍?
ଆରେ ହଁ, ସବୁ ମନେ ପଡିଲା, ମନେ ପଡିଲା। ଆଉ ତୁ ସେ ଆମ ପଙ୍କୁଆର ପୁଅଟି।
ଶଳା ବୁଢାକୁ ଆମ ଟାଉଟିଟା ଭଲା କାଟୁ କଲା ବୋଧେ। ହଁ, ମନେ ପଡିବ ନାହିଁ କେମିତି ସାରେ? ଆପଣ ପରା ଆମ ବାଡି ପିଆଜ ଖାଇଥିଲେ ନା କଣ କହୁଛନ୍ତି?
ଆରେ ଆରେ, ହଁ, ତମ ବାଡି ପିଆଜ ମାନବାକୁ ପଡିବ ବୋ। କି ମଜା, ବଢିଆ ଲାଗିଲା ସେଦିନ ଖାଇବା ପାଇଁ।
ତତେ ତ ମୁଁ ଗଛ ଡାଳ ସହ ତୋଳିକି ଦେଇଥିଲି ରେ, ଖାଇଥିଲୁ। ହଁ ହଉ, ମୋ କାମଟା ତ ହେଲେ ହେଲା ଆଉ।
ହଉ ହଉ, ହେଲା। ହଁ, କିରା ପାଇଁ ଆଇଥିଲୁ ବ?
ମୁଁ କେତେବେଳୁ ବିକଳ ହେଇ କାନ୍ଦୁଛି, ହେଲେ ଆପଣ କଣ ପାଇଁ କାନ୍ଦୁଛି ବୋଲି ପଦେ ପଚାରୁନାହାନ୍ତି ସାରେ।
ହେରା ମୋ ଦ୍ୱାରା ନାହିଁ। ମୁଁ ଆଜି ଯେ କାହା କାମରେ ଡିଷ୍ଟର୍ବ କରିନି କି ନାଇଁ କରେ।
ମୁଁ କାନ୍ଦୁଛି ସାରେ, କିଛି କାମ କରିନଥିଲି।
କାନ୍ଦିବାଟା ତ ଗୋଟେ କାମ ନା?
କାନ୍ଦିବାଟା ଗୋଟେ କାମ? ତାହେଲେ ମୋ କାମ ସରିଗଲା ସାରେ, ହେଲେ ମତେ ରକ୍ଷା କରନ୍ତୁ ସାରେ।
ରକ୍ଷା କରବି? ହେ, କିରା ହେଲା ବ?
ମୋ ପଛରେ ପୋଲିସ ପଡିଛନ୍ତି ସାରେ।
ହେ, ତୋ ପଛରେ ପୋଲିସ କିରା ପାଇଁ ପଡିଛି ବ?
ଗୋଟେ ଗୋଟେ ସବୁ କହିବି ସାରେ, ହେଲେ ସେ ପୋଲିସଟା ପଛେ ପଛେ ଯଦି ଘରେ ପଶିଯାଏ, ତାହେଲେ ତ ମତେ ଟେକି ଧରି ପଳେଇବ। ଆଉ ମୁଁ ତମକୁ ଗୋଟି ଗୋଟିକି କେମିତି କହିବି ସାରେ? ହେଲେ ଟିକେ ବ୍ୟବସ୍ଥା କରିଦିଅନ୍ତେ, ହେଲେ ମୁଁ ଗୋଟି ଗୋଟିକି ସବୁ କୁହନ୍ତି ସାରେ।
ଆରେ ଏଟା ପକ୍କା ଚୁରଟା ଆଉ। ହଉରେ ପୁଅ ରହିତା, ତୋ ପାଟିରୁ ସବୁ ସତ ଶୁଣିବି, ଆଉ ତାପରେ ପୁଲିସ ଆଇବ କେରା, ତତେ ମୁଁ ନେଇକି ସିଧା ପୁଲିସ ଷ୍ଟେସନ ଫୋପାଡ଼ିବି। ହଉ, କିରା କିରା କଲୁ ସବୁ ସତ ସତ କହିଦେ। ଆଉ ପୁଲିସ ତୋ ପଛେ କିରା ପାଇଁ ପଡିଥିଲା, ତୁ କି ଦୋଷ କଲୁ ସବୁ ମତେ କହ। ଯେତେବେଳେ ତୁ ମୋ ନିର୍ବାଚନ ମଣ୍ଡଳୀରୁ ଆସିଛୁ, ତତେ ମୁଁ ସାହାଯ୍ୟ କରିବି ନା ଖାଲି ହାତେ ଫେରେଇବି କି? ଆହା, କହିଦେ କହିଦେ।
କଥା କଣ କି ସାରେ, ଏ ଲକଡାଉନରେ କିଛି କମାଣି ଫମାଣି ପାଇଲି ନାହିଁ ତ, ଆଉ ଗୋଟେ ସଂସ୍ଥା ହାତରେ ହାତ ମିଳେଇ ଦେଇଥିଲି। ସଂସ୍ଥା ମାନେ କଣ କାମ କଣ ବୋଲି ଆପଣ ଭାବୁଥିବେ। କାମ ସେମିତି କିଛି ନୁହେଁ ସାରେ। 50 ଟଙ୍କା ଦେଲେ ମୁଁ କୋଭିଡ ପାସ୍ କରିଦେଉଥିଲି ସାରେ। ଆପଣଙ୍କୁ ଯଦି କହିବେ, ମୁଁ କରିଦେବି ସାରେ। ଖାଲି ବେକରେ ପକେଇଦେବେ। ଆପଣଙ୍କୁ କୋ IIC, BIC, TIC କେହି ବି ହାତ ମାରିବେନି ସାରେ।
କିରା କହିଲୁ ବେ ତୁଇ?
ସାରେ, ସେମିତି କିଛି ନାହିଁ ସାରେ। ଆପଣ 50 ଟଙ୍କା ନଡଲ ନେଇ ଦେବେ ସାରେ, ହେଲେ ମଧ୍ୟ ମୁଁ ଆପଣଙ୍କୁ କୋଭିଡ ପାସ୍ ଦେବି ସାରେ।
କୋଭିଡ ପାସ୍ ଦେଖାଉଛୁ ନାଇଁ? ରହିଥାରେ ପୁଅ, ତୋର ପାସ୍ ମୁଁ ଛଡଉଛି, ରହିଥା। 50 ଟଙ୍କା ନେବୁ? ନେ ନେ, 50 ଟଙ୍କା ନେ। କୁଆଡେ ଯିବୁ ତୁଇ? ଦେଖ, ପୁଲିସ ଭାଇମାନେ କିନ୍ତିଆ ରଡ଼ି ଖରାଟରେ ଡ୍ୟୁଟି କରୁଛନ୍ତି କେବଳ ଏ ସଂକ୍ରମଣକୁ ରୋକିବା ଲାଗି। ଆଉ ତୁଇ ଯେ 50 ଟଙ୍କାରେ କୋଭିଡ ପାସ୍ ଦେଇକରି ଲୋକରାକୁ ତାଙ୍କ ଆଖି ଆଗରେ ଗଳଉଛୁ। ରହିଥାର ପୁଅ, ଦଉଛୁ, ରହିଥା। ଆ, ତୋତେ ଆହୁରି ଦେଖେଇବି ଆ। ଦେଖ, ତୋ ଭଳିଆ ଲୋକରାକ ପାଇଁ ଆମ ଦେଶରେ କେମିତି ସଂକ୍ରମଣ ହୁ ହୁ ହେଇ ବଢୁଛି ଦେଖ। ଦେଖ, ଏ ମହାମାରୀ କାରଣରୁ କେତେ ଲୋକଙ୍କର ଜୀବନ ଯାଉଛି ଦେଖ।
ହଁ, ହ୍ୟାଲୋ, ହଁ, ଅଛି, ଆଭେଲେବଲ ପାସ୍ ଅଛି ଆଜ୍ଞା। କ୍ୟାସବ୍ୟାକ୍ ଅଫର ବି ଅଛି। 12ଟା ପାସ୍ ନେଲେ 100 ଟଙ୍କା କ୍ୟାସବ୍ୟାକ୍ ଅଫର, ଛଅଟା ନେଲେ 50 ଟଙ୍କା କ୍ୟାସବ୍ୟାକ୍ ଅଫର ଅଛି ସାରେ। କିଛି ନେବେ କହୁନାହାନ୍ତି?
ଏଇଟା କେଡେ ଅଲାଜୁକଟା କିରେ? ହାଁ? ଖା ଶଳା।
ସାରେ, ମତେ ମାରୁଛନ୍ତି କାହିଁକି ସାରେ?
ତୋ ଭଳିଆ କୁକୁରକୁ ଏମିତି ଛେଚା ଦରକାର ଓ।
ମାଲୋ ଭଣ୍ଟା। ଏ ଶଳା ବୁଢା ଏକାଥରେ ମତେ ଟେକିରି ଫୋପାଡ଼ି ଦେଲା ହାଜତ ଭିତରେ।